ଆଜି ମୁଁ ଏମିତି ଗୋଟେ ଭିଡ଼ିଓ ଦେଖେଇବାକୁ ଯାଉଛି, ଦୟାକରି ଛୋଟ ପିଲା ଏ ଭିଡ଼ିଓଟି ଦୂରେଇ ରୁହନ୍ତୁ, କାହିଁକି ନା ଏ ଭିଡ଼ିଓରେ ଏମିତି କିଛି ସିନ୍ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ଜାଣିନି ଆପଣ ଆଗରୁ କେବେ ଏମିତି ଟ୍ରାଇବାଲ୍ କଲଚର୍ ଦେଖିଥିବେ କି ନାହିଁ, ହେଲେ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଇବାଲ୍ କଲଚର୍ ଦେଖୁଛି। ମୁଁ ଯାଇ ପହଞ୍ଚିଥିଲି କନ୍ଧମାଳର ଗୋଟିଏ ଛୋଟିଆ ଗାଁ କନ୍ଦାରମୁଣ୍ଡାଠାରେ। ଗୋଟିଏ ମଇଁଷିକୁ ବାନ୍ଧିକି ରଖିଛନ୍ତି ଆଉ ଲୋକମାନେ ସବୁ ଖୁସିରେ ବାଜା ବଜେଇ ନାଚୁଛନ୍ତି। ଏ ଯେଉଁ ଦେଖୁଛନ୍ତି, ଗୋଟିଏ ବାଡ଼ିରେ ଏତେ ସାରା ନୂଆ ଲୁଗା କାହିଁକି ବାନ୍ଧିଛନ୍ତି? ଆପଣଙ୍କ ମନରେ ବି ଗୋଟିଏ ପ୍ରଶ୍ନ ଆସୁଥିବ, ଠିକ୍ ମୋତେ ବି ପ୍ରଶ୍ନ ଆସିଥିଲା ସେ ଟାଇମ୍ରେ। ତ ଦେଖନ୍ତୁ, ଲୋକଙ୍କ ମାନ୍ୟତା ଅଛି ଯେ ମା ଧରଣୀ ପେନୁ ସେଠାରେ ଅଛନ୍ତି ଆଉ ଲୋକମାନେ ସବୁ ମାଙ୍କ ପାଇଁ ନୂଆ ଲୁଗା ସବୁ ଆଣି ସେଠାରେ ବାନ୍ଧନ୍ତି ବା ମାକୁ ଦିଅନ୍ତି। ସେଠାରେ ମୁଁ ଶୁଣିବାକୁ ପାଇଲି ଯେ ଏ ଯେଉଁ ଯାତ୍ରା ହେଉଛି, 52 ବର୍ଷ ପରେ ଆଜି ହେଉଛି ଆଉ 52 ଗାଁକୁ ନେଇକି ଯାତ୍ରା କରାଯାଉଛି। ତ ଏ ଯାତ୍ରାର ନାମ ହେଉଛି ପୁଡ଼ ଯାତ୍ରା ବା ମା ଧରଣୀ ପେନୁ ପୂଜା। ତ ଦେଖନ୍ତୁ, ଏ ଯେଉଁ ଯାତ୍ରାରେ ଏମିତି କିଛି ହେଲା, ନିରୀହ ମଇଁଷି ବା ପୁଡ଼କୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ନିରୀହ ମଇଁଷିକୁ କେମିତି କ'ଣ କରାଯାଉଛି ଆଉ କେମିତି। ଏଭଳିଆ ଦୃଶ୍ୟ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। କିଛି କହିବିନି, ଆପଣମାନେ ପୁରା ଦେଖନ୍ତୁ, ଜାଣିପାରିବେ। ଏ ଯୋଉ ଦେଖୁଛନ୍ତି, ଏମାନେ ମଇଁଷି ସହ ଖେଳୁଛନ୍ତି ବା ମଇଁଷିକୁ ରଗଉଛନ୍ତି। ଦେଖନ୍ତୁ, ମଇଁଷିକୁ କେମିତି ସେମାନେ ବିରକ୍ତ କରୁଛନ୍ତି ଆଉ ରଗଉଛନ୍ତି।
ଦର୍ଶକ ଯୋଉ ତାପରେ ଡାଙ୍ଗି ବଗାଡ଼ି ଏତକ ହାଇନେ ଗେଦେ ପିସ୍କାରାନେ ରାଗରୁସାଏ ନେତୁନା ଦୋଳ ପୂର୍ଣ୍ଣିମା।
ଏ ଯୋଉ ଦେଖୁଛନ୍ତି, ଗୋଟେ ସାଇଡ୍ରେ ଗୋଟେ ପୁଡ଼କୁ ବାନ୍ଧିକି ରଖିଛନ୍ତି ଆଉ ତାକୁ ରଗଉଛନ୍ତି, ଆଉ ଗୋଟେ ସାଇଡ୍ରେ ମା ମାନେ ସବୁ ବାଜା ବଜେଇ ଡିଜେ ସହ ନାଚୁଛନ୍ତି। ଇଏ ହେଉଛି ପୁଡ଼ ଯାତ୍ରାର ପରମ୍ପରା ବା ନିୟମ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।